ଆଜି ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ତେବେ ଖୋର୍ଦ୍ଧା ଜିଲ୍ଲା ସାରା ଓଡ଼ିଶାରେ ପାସ୍ ହାରରେ ସର୍ବାଧିକ ଥିଲାବେଳେ ଖୋର୍ଦ୍ଧା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆମର ଯେଉଁ ଛାତ୍ରଛାତ୍ରୀମାନେ ପ୍ରାୟ 100% ପାସ୍ କରିଛନ୍ତି। ଆମମାନଙ୍କ ପାଖରେ ଉକ୍ତ ବିଦ୍ୟାଳୟର ଯିଏ ସବୁଠୁ ସର୍ବାଧିକ ନମ୍ବର ରଖି ପାସ୍ କରିଛନ୍ତି, ଆମ ପାଖରେ ସେ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ସେ କେତେ ଆମ ମାର୍କ ରଖିଛନ୍ତି ଏବଂ ଏଇ ଯେଉଁ ମାର୍କ ରଖିବା ପଛରେ କ'ଣ ସବୁ ରହସ୍ୟ ରହିଛି। ଆପଣଙ୍କୁ ଆମର ଆଜିର ଏଇ ଯେଉଁ ମାଟ୍ରିକ ରେଜଲ୍ଟ ବାହାରିଲା, ଯେହେତୁ ଆମେ ସର୍ବାଧିକ ନମ୍ବର ରଖିଛ, ଆମ ପ୍ରତିଦିନ ଟିଭି ଚ୍ୟାନେଲ ପକ୍ଷରୁ ତମକୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। କ'ଣ କହିବେ? ତମର ନାଁ କ'ଣ?
ମୋ ନାଁ ଦିବ୍ୟଜ୍ୟୋତି ସାହୁ।
କ'ଣ କହିବେ, ଏବେ ଯୋଉ ମାଟ୍ରିକ ରେଜଲ୍ଟ ପାସ୍ କଲେ, କେତେ ଖୁସି ଆପଣ ଅଛନ୍ତି?
ମୁଁ ବହୁତ ଖୁସି ଅଛି, କିନ୍ତୁ ଆଶା କରିଥିଲି ଯେ 580 ରହିବ ବୋଲି, କିନ୍ତୁ ତାଠୁ ବହୁତ କମ୍ ମିଳିଛି ମାର୍କ। କିନ୍ତୁ ମୁଁ ବହୁତ ଖୁସି ଅଛି ଯେ ଏତିକି ଅଛି।
ତମେ କେତେ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ଦିନକୁ ପ୍ରତିଦିନ ତ ପ୍ରାୟ 5 ଘଣ୍ଟା ପଢ଼େ, କିନ୍ତୁ ପରୀକ୍ଷା ପାଖାପାଖି ଆସିଲେ, ପରୀକ୍ଷା ପୂର୍ବରୁ ଯେତେବେଳେ ଗୋଟେ ମାସ କି 2 ମାସ ଥାଏ, ସେତେବେଳେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼େ। ପାଖାପାଖି 9ରୁ 10 ଘଣ୍ଟା ପଢ଼ିବାକୁ ପଡ଼େ। ତାପରେ ଆଉ ପାଠ ପଢ଼ିବା ସହ ମେଡ଼ିଟେସନ୍, ଧ୍ୟାନ, ପ୍ରାଣାୟାମ ଆଉ ଯୋଗ କଲେ ବି ତା ସହିତ ବି ମାଇଣ୍ଡର ମେମୋରି ପାୱାର ବଢ଼ିବା ସହ ବଡି ମଧ୍ୟ ଫିଟ୍ ରହେ।
ଆମର ଏଇ ଯୋଉ ସଫଳତା ପଛରେ ସବୁ କାହାକୁ ଶ୍ରେୟ ଦେବେ?
ସଫଳତା ପଛରେ ଅଛି ମୋ ବାପା ମା, ଗୁରୁଜନ ଆଉ ଆମର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମର ଟ୍ୟୁସନର କୋଚିଂ ସାର୍। ତାଙ୍କର ବହୁତ ଅବଦାନ ରହିଛି। ତାଙ୍କର ସ୍ନେହ, ପ୍ରେମ, ଶ୍ରଦ୍ଧା ଯୋଗୁଁ ହିଁ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି।
ଆମର ତମେ ଯୋଉ ସଫଳତା ପହଞ୍ଚ, ଆମର ଆଗାମୀ ଯୋଉ ପିଲାମାନେ ଅଛନ୍ତି, ତମର ସାନ ଭାଇ ଭଉଣୀମାନେ ଅଛନ୍ତି, ଯୋଉ ବର୍ଷ ଯୋଉମାନେ କି ଏଇ ଚଳିତ ବର୍ଷ ମଧ୍ୟ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ସେମାନଙ୍କ ପାଇଁ କହିବାକୁ ଚାହିଁବି ଯେ ଏତେ ପାଠକୁ ଷ୍ଟ୍ରେସ୍ ନେବା ଦରକାର ନାହିଁ। ମାତ୍ର ଦିନକୁ ଯୋଉ ଦିନ ଯାହା ପଢ଼ା ହେଉଛି, ସେଇଦିନ ହିଁ ତାକୁ କମ୍ପ୍ଲିଟ୍ କରିକି ଶୋଇପଡ଼ିବା ଉଚିତ ଏବଂ ଦିନକୁ ବେଶୀ ନୁହଁ, ଅତି କମରେ 4ରୁ 5 ଘଣ୍ଟା ପଢ଼ିଲେ ସେତିକି ଯଥେଷ୍ଟ ଏବଂ ପରୀକ୍ଷାକୁ ଟିକେ ପ୍ରାକ୍ଟିସ୍ ପାଇଁ ଟିକେ ଅଧିକ ସମୟ ଟିକେ ଦେବାକୁ ପଡ଼ିବ।
ଆଉ କ'ଣ କହିବେ ନା, ଆମର ବିଦ୍ୟାଳୟରେ କେତେ ପିଲା ଖୁସି ଅଛନ୍ତି, ସବୁ ସାଙ୍ଗସାଥି?
ସାଙ୍ଗସାଥି ତ ସମସ୍ତେ ସେମିତି ବହୁତ ଖୁସି, କାରଣ ଓଡ଼ିଶାରେ ଏଥର ପାସ୍ ହାର ଅଧିକ ରହିଛି ଆଉ ଖୋର୍ଦ୍ଧା ଜିଲ୍ଲାର ପାସ୍ ହାର ସବୁଠୁ ଅଧିକ। ସେଥିପାଇଁ ସମସ୍ତେ ବହୁତ ଖୁସି।
ଆମକୁ ଆଉ ଗୋଟେ କଥା କହି ରଖିବାକୁ ଚାହୁଁ, ବର୍ତ୍ତମାନ ଏଇ ଯୋଉ ସଫଳତା ପାଇଲେ, ଭବିଷ୍ୟତରେ କ'ଣ ହେବାକୁ ଲକ୍ଷ୍ୟ ରଖିଛ?
ଭବିଷ୍ୟତରେ ମୁଁ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହେବାକୁ ଭାବିଛି, ଯୋଉଠିକି ଆଇଆଇଟି ବମ୍ବେରୁ କରିବି।
ତେବେ ସେ ଯାହା କହୁଥିଲେ, ତାଙ୍କର ଯୋଉ ପଢା, ଯୋଉ ମାଟ୍ରିକ ପାସ୍ କଲେ, ସେ ଦିନକୁ 5ରୁ 6 ଘଣ୍ଟା ପଢିବା ସହିତ ଯୋଉ ଧ୍ୟାନ ଅଛି, ଯୋଗ ଏସବୁ ମଧ୍ୟ କରିବାର ଆବଶ୍ୟକତା ରହିଛି ଏବଂ ଯେତିକି ଘଣ୍ଟା ବି ପାଠ ପଢୁଛନ୍ତି, ସେତିକି ମନଧ୍ୟାନ ଦେଇ ପଢିବାର ଆବଶ୍ୟକତା ରହିଛି। ଏବଂ ସେ ଆମର ଏହା ପରେ ସେ ତାଙ୍କର ଯୋଉ ଜୀବନରେ, ତାଙ୍କର ଜୀବନ ଆଗରେ ସେ ତାଙ୍କର ଯୋଉ ଅଛି ITI ଏବଂ ଇଞ୍ଜିନିୟରିଂ ହେବାକୁ ମଧ୍ୟ ସେ ଲକ୍ଷ୍ୟ ରଖିଛନ୍ତି। ତେଣୁ ଯାହା ବି ହଉ, ଆମେ ତାଙ୍କୁ ତ ନିଶ୍ଚିତ ଭାବେ ଶୁଭେଚ୍ଛା ଜଣେଇବା, ଅଭିନନ୍ଦନ ଜଣେଇବା ଏବଂ ତାଙ୍କର ଯୋଉ ଉଜ୍ଜଳ ଭବିଷ୍ୟତ ମଧ୍ୟ କାମନା କରିବା।
ମୁଁ ଦିବ୍ୟଜ୍ୟୋତିର ମାମା କହୁଛି। ପୁଅ ଆମର ଭଲ ମାର୍କ ରଖେ, ଭଲ ପାଠ ବି ପଢ଼େ। ତାର ସବୁବେଳେ 99% ମାର୍କ ରହେ, କିନ୍ତୁ ମାଟ୍ରିକରେ ତାର ଟିକେ ମାର୍କ କମିଗଲା। ସେଥିପାଇଁ ଟିକେ ତଥାପି ମନ ଖୁସି ଅଛି ଯାହା ରଖିଛି। ଆଉ ମନ ଖୁସି ଅଛି ଯାହା।
କଣ ଭବିଷ୍ୟତ ସେ ହବ ବୋଲି ଆପଣ ସେ କହୁଥିଲା?
ପୁଅ କହୁଥିଲା ଭବିଷ୍ୟତରେ ଇଞ୍ଜିନିୟର ହେବ ବୋଲି। ଆଉ ତ ତା ପାଇଁ ଆମେ ଲାଗି ପଡ଼ିବୁ, ସେ କେମିତି ଭଲ ମଣିଷ ହବ ସେଥିପାଇଁ।
ଅନ୍ୟ ଅଭିଭାବକମାନଙ୍କୁ କଣ କହିବେ?
ଅଭିଭାବକ ମାନଙ୍କୁ କହୁଛି ଯେ ମାନେ ପିଲା ଉପରେ ଏତେ ପ୍ରେସର ଦେବେନି, କିନ୍ତୁ ତାଙ୍କୁ ପରିବେଶ ଯୋଗେଇ ଦେବେ। ପିଲାଙ୍କୁ ଭଲ ପରିବେଶ ଯୋଗେଇ ଦେବେ, କିନ୍ତୁ ବେଶୀ ପ୍ରେସର ଦେବେନି ପିଲାଙ୍କ ଉପରେ।
ଆପଣ କଣ କହିବେ? ତାଙ୍କର ଖୁଡି, ଆପଣ କଣ କହିବେ?
ଦିବ୍ୟଜ୍ୟୋତି ତ ଭଲ ପାଠ ପଢନ୍ତି, ସେ ବି ଗୋଟେ ଭଲ ମଣିଷ, ଭଲ ପିଲାଟେ। ଆମ ଘରର ବଡ଼ ପୁଅ। ତାଙ୍କ ଇଚ୍ଛା ସେ ଯାହା ବି ହେବେ, ଡକ୍ଟର, ଇଞ୍ଜିନିୟର, IAS, ଯାହା ତାଙ୍କ ଇଚ୍ଛା ଯାହା, ଫ୍ୟାମିଲି ପୁରା ଫୁଲ୍ ସପୋର୍ଟ ଦବ। ସେ ତାଙ୍କ ଲାଇଫରେ ବହୁତ ଉନ୍ନତି କରନ୍ତୁ, ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ନାଁ ରଖନ୍ତୁ, ଓଡ଼ିଶାର ନାଁ ରଖନ୍ତୁ। ତାଙ୍କ ଲାଇଫରେ ଯାହା ଇଚ୍ଛା ସେୟା କରନ୍ତୁ। ସେ ତ 93% ଏବେ ରଖିଛନ୍ତି। ଆମର ଆଶା ଥିଲା ଆଉ ଟିକେ, ଏବେ ବହୁତ ପରିଶ୍ରମ କରନ୍ତି। ଆମର ଆଶା ଥିଲା ଆଉ ଟିକେ ଅଧିକ ରଖିଥାନ୍ତେ। ତଥାପି ଯାହା ରଖିଛନ୍ତି ବହୁତ ଭଲ ରଖିଛନ୍ତି। ଆମେ ବହୁତ ଖୁସି ଅଛୁ ସମସ୍ତେ।
ମୋ ନାତି ଆଜି ପାସ୍ କରିଛି, ଭଲ ନମ୍ବର ରଖିଛି ଆଉ ଭଲ ବି ସବୁ କାମ ପାଟି ଭଲ ବି କରେ, ସବୁ ତାର ଭଲ। ତା ମୋ ଆଶୀର୍ବାଦ ତା ଉପରେ ସଦାବେଳେ।
ଆଉ ଗଛପତ୍ର ବି ବାଇରେ ଲଗାଏ, ମୋତେ ବି ଘଷା ହଂସା କରିଦିଏ, ସବୁ କରେ। ମୋ ନାତି ଭଲ ସବୁ। ମୋ ଆଶୀର୍ବାଦ ତାପରେ ସଦାବେଳେ ଅଛି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖୋର୍ଦ୍ଧାର ମୁଁ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଗିରିଜା କୁମାର ମହାପାତ୍ର।
କଣ କହିବେ ଆଜି?
ଆଜି ଆମର ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶନ ହେଇଛି। ଆମର 206 ବିଦ୍ୟାର୍ଥୀ ପରୀକ୍ଷା ଦେଇଥିଲେ ଆଉ 206 ଜଣ ଯାକ ଉତ୍ତୀର୍ଣ୍ଣ ହୋଇଛନ୍ତି, ଅର୍ଥାତ୍ 100% ଆମର ପରିଣାମ ହେଇଛି। ଆଉ ସେଥିରେ 4 ଜଣ A1 ଆସିଛନ୍ତି ଆଉ 33 ଜଣ ପାଖାପାଖି ସେମାନେ A2ରେ ଆସିଛନ୍ତି। ଆଉ ପରୀକ୍ଷା ଫଳାଫଳ ସନ୍ତୋଷଜନକ ହେଇଛି। ଆଉ ମୁଁ ଆଶା କରୁଛି ଯେ ଆହୁରି ପିଲାମାନେ ଆଉ ଭବିଷ୍ୟତରେ ଭଲ କରିବେ। ଆଉ ଏଇ ଯେଉଁ ପରୀକ୍ଷା ଫଳାଫଳ ହେଲା, ଏହାର ପରିଣାମ ପାଇଁ ଆମେ ସମସ୍ତ ଗୁରୁଜୀ ଗୁରୁମା ଏବଂ ଆମର ଶ୍ରଦ୍ଧେୟ ଅଭିଭାବକ ଅଭିଭାବିକା ବନ୍ଧୁ ଭଗିନୀମାନଙ୍କର ସହଯୋଗରେ ଶିଶୁମାନଙ୍କର ପରୀକ୍ଷା ଫଳ ଭଲ ହେଇଛି। ଆଗାମୀ ଦିନରେ ସେମାନଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ ଆଉ ଅଧିକରୁ ଅଧିକ ଉନ୍ନତି କରନ୍ତୁ ଏବଂ ବିଦ୍ୟାଳୟର ଗର୍ବ ଗୌରବକୁ ବଜାୟ ରଖନ୍ତୁ।
ଯୋଉ ପିଲା ନବମରେ ଅଛନ୍ତି, ସେମାନଙ୍କ ପାଇଁ କଣ ଉପଦେଶ ଦେବେ?
ଯେଉଁମାନେ ନବମ ଶ୍ରେଣୀରେ ପଢ଼ୁଛନ୍ତି, ତ ସେମାନେ ବର୍ଷ ଆରମ୍ଭରୁ ଯଦି ପ୍ରୟାସ କରିବେ, ନିଶ୍ଚିତ ଭାବରେ ଆହୁରି ଭଲ ପରିଣାମ ହେବ। ଆଉ ବାସ୍ତବରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବାଧାବିଘ୍ନ କାରଣରୁ ଆମର ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ଘଟୁଛି। ଆଉ ସେଥିପାଇଁ ଆମେ ପ୍ରୟାସ କରୁଛୁ ସେମାନଙ୍କୁ ଅଧିକରୁ ଅଧିକ ଯେମିତି ଫ୍ୟାସିଲିଟି ଦିଆଯାଇପାରିବ। ଆମର ବିଜ୍ଞାନାଗାରର ପ୍ରୟୋଗ, ବିଭିନ୍ନ କମ୍ପ୍ୟୁଟରର ପ୍ରୟୋଗ ତଥା ଲାଇବ୍ରେରୀ ଏବଂ ତାଙ୍କୁ ବିଭିନ୍ନ ପ୍ରକାରର ସହ ପାଠ୍ୟ କ୍ରିୟାକଳାପ ଦ୍ୱାରା ତାଙ୍କୁ ଅଧିକରୁ ଅଧିକ ଉନ୍ନତ କରିବା ପାଇଁ ଆମେ ପ୍ରୟାସ କରିଛୁ ଏବଂ ସବୁ ସମୟରେ ସେମାନେ ବିଦ୍ୟାଳୟକୁ ଆସିବା ପାଇଁ ମଧ୍ୟ ଆମେ ତାଙ୍କର ଉପସ୍ଥାନ ପ୍ରତି ସଜାଗ ରହିଛୁ, ଯାହାଦ୍ୱାରା ଆଜି ପରିଣାମ ଆମର ଏତେ ସୁନ୍ଦର ହେଇପାରିଛି।
ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।